24ତମ ପ୍ରତିଷ୍ଠା ଦିବସ ଅବସରରେ କଂଗ୍ରେସ କର୍ମୀ ତଥା ବୈପାରିଗୁଡ଼ା ବ୍ଲକ ବ୍ରହ୍ମ ସମାଜର ସଭାପତି ଲୁକୁ ଖରା ବିଜେଡିରେ ଯୋଗ ଦେଇଥିବା ସହ କେନ୍ଦୁଗୁଡ଼ା ପଞ୍ଚାୟତର ବିଜେପି କର୍ମୀ ସଦାନନ୍ଦ ସଗରିଆ, ପୀତବାସ କୁନୁଡା, ଗୁପ୍ତ ପୂଜାରୀ ପ୍ରମୁଖ ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ସରକାରଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏହିପରି ପଦକ୍ଷେପ ନେଇଥିବା ଏହି କଂଗ୍ରେସ ଏବଂ ବିଜେପିର କର୍ମୀମାନେ ପ୍ରକାଶ କରିଛନ୍ତି। ଦୀର୍ଘ ବର୍ଷ ଧରି କଂଗ୍ରେସ କର୍ମୀ ଭାବେ ଦାୟିତ୍ୱ ତୁଲାଉଥିବା ବେଳେ ଗତକାଲି କୋରାପୁଟଠାରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଆନୁଷ୍ଠାନିକ ଭାବେ କଂଗ୍ରେସ ଛାଡ଼ି ବିଜେଡିର ବରିଷ୍ଠ ନେତା ମନୋଜ ମହାପାତ୍ରଙ୍କ ନେତୃତ୍ୱରେ ବିଜେଡିରେ ଯୋଗ ଦେଇଛନ୍ତି। ଶ୍ରୀ ଖରା ବ୍ଲକ ବ୍ରହ୍ମ ସମାଜର ସଭାପତି ଭାବେ ଦାୟିତ୍ୱ ତୁଲାଉଥିବା ବେଳେ କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସେହିପରି କେନ୍ଦୁଗୁଡ଼ା ପଞ୍ଚାୟତର ତିନି ଜଣ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ଏହି ତିନି ଜଣ ବିଜେପି କର୍ମୀ କ'ଣ ପାଇଁ ବିଜେପି ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି, ତାହା କିଛି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।